ହାଇ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋର ତ ରୋଷେଇବାସ ଚାଲିଛି। ଆଜି ଆମର ହେଇଗଲା 9, ମୋ ଜେଜେମା ମରିଥିଲେ ଯେଉଁ, 9 ହେଇଗଲା। ଏଥିରେ ଭାତ ବସେଇଛି, ଏଥିରେ ଆଳୁ ବସେଇଛି, ଭର୍ତ୍ତା ହେବ। ଆଉ ଏଥିରେ ବସେଇଛି ବାଇଗଣ ଆଉ ଟମାଟର, ଇଏ ଗଡ଼ା ହେଇଛି, ଚକୁଡ଼ା ହେବ, ଖିଆ ହେବ। ପୁରା ଲଙ୍କା ସାଲାଡ଼ ମଜାରେ ଭାଜିକି ମଡ଼ମଡ଼ିଆ କରି ରଖିଛି। ଆଉ କେତେ ମାନେ ଅବାଗିଆ ଲାଗୁଛି ଏ ଦିନଟା ବିନା ସବୁକିଛି କାରଣରୁ। ମାନେ ସେ ତ ଚାଲିଗଲେ, କିନ୍ତୁ ଯେହେତୁ ବିଧିର ବିଧାନ କେ କରିବ ଆନ, ଆମକୁ ତ ସବୁ କିଛି ଚଳେଇବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହାଲତ କେମିତି ହେଇଗଲାଣି, ପୁରା ବୁରା ହାଲତ ହେଇଗଲାଣି। ଦେଖନ୍ତୁ କେତେ ସାରା କପଡ଼ା ସଫା କରିଛି, ଆପଣମାନଙ୍କ ସହିତ ସେୟାର କରିବି ଭାବିଲି। ଆଜି ଗୋଟେ ଭିଡ଼ିଓରେ ସମସ୍ତଙ୍କ ସହିତ ସେୟାର କରିଦେବି। ମୌସମ ତ ଏତେ ଖରାପ ଆସିଲାଣି ଯେ ମାନେ ନ କହିବା ଭଲ। ଦେଖନ୍ତୁ ମୁଁ କେତେ ସାରା କପଡ଼ା କାଚିଛି। ଦେଖନ୍ତୁ ସବୁଆଡ଼େ ସବୁ କପଡ଼ା ପଡ଼ିଛି। ମେଘ ପୁରା ଆସିଲାଣି, ଆନ୍ଦି ଯେ କହିବାର ନାହିଁ। ଏ କେତେବେଳେ ସବୁ ଶୁଖିବ, ମୋତେ ଚିନ୍ତା ହେଇଗଲାଣି। ବାପରେ ବାପ, ରାନୀର ପାପାର ଗଳି ପଡ଼ିଲାଣି କପଡ଼ା ଲତା ସବୁ। ଆଉ ଟିକେ ପ୍ରଭୁ, ଆଉ ଟିକେ ସମୟ ରହିଯାଉ। ମେଘଟା ଉଠେଇଛି। ଦେଖନ୍ତୁ ଆନ୍ଦି କେତେ ଜୋରରେ କରିଛି ଖରାପ, ବହୁତ କଷ୍ଟ ଲାଗୁଛି। ସବୁଆଡ଼େ ସବୁ କପଡ଼ା ପଡ଼ିଛି ସଫାସଫି ହେଇକି। ଆଜି ଆମେ ଗାଁକୁ ଯିବୁ, ଆଜି ଆମେ ଗାଁକୁ ଯିବୁ ସମସ୍ତେ। ଗଲା ପରେ ଆପଣଙ୍କ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରହିବି ଆପଣମାନଙ୍କ ସହିତ। ଆମ ପଟ ସାଇଡ଼୍ରେ କେମିତି ପାଳନ ହେଉଛି ଛୁତିକିଆ ମୁଟିକିଆ ମଲା ହଜିଲାରେ, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ମୌସମ ତ ଏମିତି ହେଇଗଲାଣି, ବହୁତ କଷ୍ଟ ଲାଗୁଛି। କେତେ କଷ୍ଟରେ ସଫାସଫି କରି ସବୁ ଶୁଖେଇଛି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଫ୍ରେଣ୍ଡସ୍, ସବୁ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କ'ଣ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଏବେ ମୁଁ ରହୁଛି, ପୁଣି ନେକ୍ସଟ। ଗାଡ଼ି ତ ପ୍ରବଳ ଯାଉଛି, ଏତେ ଜୋର ଯେ ନ କହିବା ଭଲ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ।